Climb.
Hello guys, welcome back to my channel Vlogger ବହୁତ ବହୁତ ସ୍ୱାଗତ। ଆଜି ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ଯାଉଛୁ, ଏୟାରପୋର୍ଟ ଯାଉଛୁ। ତ ମୋ ସାଙ୍ଗରେ ଅଛନ୍ତି ସୁନୀଲ, ଆଉ ଭିଡ଼ିଓ ତମେ ଦେଖିଥିବ। ଏପଟେ ଜ୍ଞାନ ରାଇଟ୍ ସାଇଡ଼୍ରେ, ଆଉ ଆଗରେ ଆମର ୱାନ୍ ଆଣ୍ଡ ଓନ୍ଲି ଅଛି। ଭାଇ, ଟିକେ ଏକ୍ସପିରିଏନ୍ସ କର, ରାତି ସକାଳୁ ସକାଳୁ କେମିତି କ'ଣ ଉଠିକି ତୁ ପ୍ରିପେୟାର ହେଲୁ?
ନା, ପ୍ରିପାରେସନ୍ ତ ବହୁତ ଆଗରୁ ଚାଲିଛି। ସେଟା ସବୁ କମ୍ପ୍ଲିଟ୍ ହେଇଯାଇଥିଲା ମୋର ପ୍ୟାକିଂ ୱାକିଂ। ସକାଳେ ପୁଣି ଫାଇନାଲ୍ ଚେକ୍ କରିକି, ସବୁ ଡକ୍ୟୁମେଣ୍ଟ ଚେକ୍ କରିକି, ତାପରେ ତମକୁ ସମସ୍ତଙ୍କୁ ପିକଅପ୍ କରିବାକୁ ବାହାରିଲି ଆଉ।
ହେଇଥିଲା ଲଦାଖ ଯିବୁ, ଆଜି ଯାଉଛୁ ଆଉ ମୁଁ ବହୁତ ଖୁସି ସିରିୟସଲି।
ଭାଇ, କୋଉଠୁ ଷ୍ଟାର୍ଟ ହେଇଥିଲା କହିଲୁ?
ଆମର ଫାଷ୍ଟ ଭିଡ଼ିଓଟା ଯଦି ଦେଖିନ, ଯାଇକି ଦେଖ। ଆମେ ଯାଇଥିଲୁ ନିଜିଗଡ଼ ତାପଙ୍ଗ ଯାଇଥିଲୁ। ସେ ଟାଇମରେ ଗୋଟେ ଜୋଶ ଥିଲା ଯେ ଆମେ
ଲଦାଖ ଯିବି ଆଉ ସେଠି କ'ଣ କ'ଣ କରିବି ତମେ ସମସ୍ତେ ଦେଖିବ।
ବାସ୍, ଏଇ ସେଇ ଡହରା ଜ୍ଞାନ ଆଜି ଫାଇନାଲି ଯାଉଛି। ଏବେ ଆସି ପହଞ୍ଚିଛୁ ଏୟାରପୋର୍ଟରେ।
ଧରିବ ଗୋଟେ ସବୁ ବ୍ୟାଗ୍ରୁ ଟିକେଟ୍ ଫିକେଟ୍ ଇଏ କାଢ଼, ଆଧାର କାର୍ଡ଼ ସବୁ କାଢ଼।
କଣ କହୁଛୁ କହିଲୁ ଅଖିଲ?
ଆଧାର କାର୍ଡ଼ ଆଉ ଟିକେଟ୍ କାଢ଼।
ବାହାରେ ଥିବେ ନା?
ସ୍କ୍ରିନଶଟ୍ ନେଇଥିଲେ ବି ଚଳିବ ତ?
ସିଏ ପଳେଇବେ। ସେ କେମିତି ଗେଞ୍ଜା ଗେଞ୍ଜା ହଉଥିଲା ଜାଣିଛୁ? ଦେଖ, ସେ ଗାଡ଼ି ଦେଖ, ସିଲ୍। ସେ ଗାଡ଼ି ଦେଖ, ସିଲ୍।
ସିଲ୍ କାଇଁ?
ଦେଖୁନୁ ତା ଚକ ଆଗଟା। ଆରେ ଧରୁନ, ଆଧାର କାର୍ଡ଼ ଫାଧାର କାର୍ଡ଼ ତ ଏକାଥରେ କାଢ଼ିକି ନେଇକି ଯିବା।
ତ ଆମର ବ୍ୟାଗ୍ର ସ୍କ୍ରିନିଂ ହେଇଛି ଏବେ। ତ ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ ହେଲା। ଏବେ ଯିବା ଭିତରକୁ। ତ ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ। Oh my God. High, ତ ଫାଷ୍ଟ ଚେକିଂଟା ହେଲା, କାହିଁକିନା ଯଦି ବି ୱେଟ୍ ଅଧିକ ହେଇଯାଉଛି, ତମେ ଚାହିଁଲେ ଯଦି ସାଙ୍ଗରେ ଦୁଇ ତିନି ଜଣ ଆସୁଛନ୍ତି, ତମେ ତାହେଲେ ଏଇଟା ବାଲାନ୍ସ କରିପାରିବ ପର୍ ୱେଟ୍। ତ ଆଉ ଯେତିକି ଗ୍ୟାଜେଟ୍ସ ହେଇଗଲା, ଯେମିତି ମୋର ତ ବହୁତ ଗୁଡ଼ା ଗ୍ୟାଜେଟ୍ସ ଥିଲା ଭାଇ, ହଇରାଣ ହେଇଗଲି ପୁରା। ବେଲ୍ଟ, ଘଣ୍ଟା, ପାୱାର ବ୍ୟାଙ୍କ, ଗୋପ୍ରୋ, ତାପରେ ଗୋଟେ ମାସାଜର ବି ଆଣିଥିଲି। ସେ ସବୁ ଯାକ କାଢ଼ିକି ଚେକ୍ କରିବାକୁ ପଡ଼ିଲା। ତ ଏବେ ଆସିକି ବସିଛୁ ଆଉ ହାଫ୍ ଆନ୍ ଆୱାରରେ ଫ୍ଲାଇଟ୍ ଅଛି।
କିଛି ନା କଲେ ଏୟାର ପ୍ରେସର ମେଣ୍ଟେନ୍ କରିପାରିବେ।
Best of luck, guys.
Thank you.
ହ୍ୟାଲୋ, ଏବେ ଆସିକି ପହଞ୍ଚିଗଲୁ ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ।
ଆଉ 200।
ତ ଗୋଟେ ଭ୍ୟୁ ନେଇଯାଅ, ଟର୍ମିନାଲ 3। ତ ଆମର ଫ୍ଲାଇଟ୍ ଅଛି 2:10ରେ, ନେକ୍ସଟ ଫ୍ଲାଇଟ୍ ଟୁ ଶ୍ରୀନଗର। ତ ଆମେ ଏଠି ଟିକେ ବ୍ରେକ୍ ନେବୁ। How was the trip?
ଏଇ ଯାଏଁ ତ ସ୍ମୁଥ୍ ଥିଲା, ଆଗକୁ ଦେଖାଯାଉ। Day one.
କେମିତି ଥିଲା ତୋର ଫାର୍ଷ୍ଟ ଜର୍ଣ୍ଣି?
ଫାର୍ଷ୍ଟ ଜର୍ଣ୍ଣି ନା ଫାର୍ଷ୍ଟ ଫ୍ଲାଇଟ୍?
ହଁ, ଫାର୍ଷ୍ଟ ଫ୍ଲାଇଟ୍।
ଫାର୍ଷ୍ଟ ଫ୍ଲାଇଟ୍ experience ବୋଧେ ତୋର?
ନା, ମୁଁ ସେକେଣ୍ଡ ଆକ୍ଚୁଆଲି। ମୁଁ ଫାର୍ଷ୍ଟ ଯାଇଥିଲି କିଙ୍ଗଫିସରରେ, ତାପରେ କିଙ୍ଗଫିସର ବନ୍ଦ ହେଇଗଲା।
ତୁ ଯୋଉଥିରେ ଯାଉଛୁ ବନ୍ଦ ହେଇଗଲା।
ଆଉ
ତୁ ଦିଲ୍ଲୀ ଆସିନି, ଦିଲ୍ଲୀ ବନ୍ଦ ହେଇଯିବ।
ସେଇଆ ବା, ସେଥିପାଇଁକା ଲୋକମାନେ ଦୂରେ ଦୂରେ।
ଆମ ସାଙ୍ଗରେ ବୁଲେଇବା ବୁଲେଇବା।
ମାଗଣା ନେଲେ ଯୋଉ ସେଇଟା ଫେସ୍ ୱାଶ୍।
ମୁଁ ତମକୁ ମୋଟା ଦେଇଦେଲିନି।
ହଁ।
ସ୍କାମ୍ କଲେ ମତେ, ଖାଲି କଭରଟା ଦେଇ ଦେଇଛନ୍ତି।
ସେଠି ଶୁଭମ ପହଞ୍ଚିଗଲାଣି। ସେ ମୁମ୍ବାଇରୁ ଗଲା ନା?
ହଁ, ମୁମ୍ବାଇରୁ ଡାଇରେକ୍ଟ।
ସେ ମୁମ୍ବାଇରୁ ଗଲା ଡାଇରେକ୍ଟ।
ସକାଳ 10ଟା ବେଳକୁ।
ହଁ, ତାର 10ଟାରେ ଫ୍ଲାଇଟ୍ ଥିଲା, ସେ ପହଞ୍ଚିଗଲାଣି। ତାପରେ ସେଠି ଶୁଭ, ଶିବ ବି ଅଛନ୍ତି। ତ ଆମକୁ ହାର୍ଡ଼ଲି 1.5 hours ଲାଗିବ।
ଏଇଠୁ 1.5 ଆୱାର୍ସରେ ଲ୍ୟାଣ୍ଡ କରିବୁ, ସେଇଠୁ ଆଉ ହାଫ୍ ଆନ୍
ମିନିମମ୍। ହାଫ୍ ଆନ୍ ଆୱାର୍ସ, 2 ଆୱାର୍ସ ଭିତରେ ଆମେ ହୋଟେଲରେ ପହଞ୍ଚିଯିବୁ।
ଦେଖା।
ତ ଚલો।
ପାଖରେ ବସିବୁ, ଏମିତି ଦେଖାଯାଉଛି। ମୁଁ ଉଠେଇଲି।
ଚલો, ଦେଖା ହେବା ଶ୍ରୀନଗରରେ। ଆସିକି ପହଞ୍ଚି ଯାଇଛୁ one of the paradise of earth. My God, ଏତେ ଶୀତ, ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ତ ମୁଁ ପଛପଟେ ଅଛି ଶ୍ରୀନଗର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଫ୍ଲାଇଟ୍ ପୁରା ପରଫେକ୍ଟ ଟାଇମିଂରେ ଥିଲା ଆଉ ଭଲ ଏକ୍ସପିରିଏନ୍ସ ବି ଭଲ ଥିଲା, ଖାଇବା ବି ଭଲ ମିଳିଲା। ଏବେ ଜଷ୍ଟ ଗୋଟେ କ୍ୟାବ୍ ବୁକ୍ ହେଇଯାଇଛି, ତ 6 ଜଣ ଯାକ ଆମେ ଡାଇରେକ୍ଟ ହୋଟେଲ ଯିବୁ। ଯାଇକି ହୋଟେଲରେ ଦେଖା ହବ ଆଉ କ'ଣ। ଏବେ ପହଞ୍ଚି ଯାଇଛୁ ହୋଟେଲ ABC, ଯେଉଁଟା ଆମର ବୁକିଂ ହେଇଥିଲା। ଶୁଭ, ଶିବ ସବୁ ଏଇଠି ଅଛନ୍ତି। ଆଉ କିଛି ସମୟ ପରେ ତାଙ୍କ ସାଙ୍ଗେ ଦେଖା ହବା। ତ ଏବେ ଆସିକି ପହଞ୍ଚିଛୁ ହୋଟେଲରେ। ତ ପୁରା ଟାୟାର୍ଡ଼ ଏବେ ପୁରା। ଫିର୍ ବି ଆମେ ପ୍ଲାନ୍ କରୁଛୁ ଲୋକାଲ୍ ମାର୍କେଟ ଆଜି ରାତିରେ ବୁଲିବୁ। କିଏ ତ ନ ଗଲେ ଜ୍ଞାନ, ମୁଁ, ଅଖିଲ ଆଉ ସୁନୀଲ, ଆମେ 4 ଜଣ ବୁଲିବୁ। ତାପରେ ଲୋକାଲର କିଛି ଫୁଡ଼୍ ଗୁଡ଼ା ବି ଟେଷ୍ଟ କରିଦେବା ଆଜି ରାତିରେ। କାଲି ସକାଳୁ ରାତିରେ ବସିକି ପ୍ଲାନିଂ ବନେଇବୁ କାଲି କୁଆଡ଼େ ଯିବୁ। ତ ହଁ, ଦେଖାଉନୁ।
ଜିନିଷଟା ଦେଖିବୁ। ମୁଁ ଗୋଟେ ବଢ଼ିଆ ଜିନିଷଟା ବନେଇଛି, ତୁ ଆଜି ଦେଖିବୁ, ଗୋଟେ ମନ ଖୁସି ଲାଗିବ। ଗୋଟେ ଛୋଟ ଡାଏରୀଟେ ବନେଇଛି, ଯୁଆଡ଼େ ଯୁଆଡ଼େ ଆମେ ଯାଉଛେ ତାର ଫଟୋ ସହିତ ତା ଡିଟେଲ୍ସ ପୁରା ୱିକିପିଡ଼ିଆ କରିଦେଇଛି।
ଓ ଭାଇ,
ହେଲା, ମଜା ଆସିବ ଦେଖିବ।
ଭାଇ, ବହୁତ ବଢ଼ିଆ ଜିନିଷଟା କରିଛି, ବହୁତ ଭଲ ଲାଗିଲା ଶୁଣିକି। ଆଉ ତାପରେ ଆମର ମୁଁ ଏକ୍ସପିରିଏନ୍ସ କହୁଛି, ଯେଉଁଟାକି ଆମର ଏଇଟା ଆଜି ଫାଷ୍ଟ ଫ୍ଲାଇଟ୍ ଜର୍ଣ୍ଣି ଥିଲା ମୋର, ଜ୍ଞାନର ବି, ମୋର, ଜ୍ଞାନର, ଗୌତମର ବି ଫାଷ୍ଟ ଥିଲା। ତ ବହୁତ ବଢ଼ିଆ ଲାଗିଲା, ମାନେ ସର୍ଭିସ୍ ବହୁତ ବଢ଼ିଆ, ଖାଇବା କମ୍ପ୍ଲିମେଣ୍ଟାରୀ ଖାଇବା ଥିଲା। ଆମେ ତ ଫାଷ୍ଟ ଭାବିଲୁ ପଇସା ଦେବାକୁ ପଡ଼ିବ ୟାର, ଭେଜ୍ ନନ୍ଭେଜ୍ ଦେଲେ। ଆମେ ନନ୍ଭେଜ୍ କରିଥିଲୁ, ଲାଷ୍ଟକୁ ଯାହା ଲାଗିବ ଦେବା। ଆଉ ଦେଖିଲା ସେ କମ୍ପ୍ଲିମେଣ୍ଟାରୀ ଥିଲା, ବହୁତ ଖୁସି ଲାଗିଲା। ପରଫେକ୍ଟ ଟାଇମିଂ, ମାନେ ମସ୍ତ ଆସିକି ପହଞ୍ଚିଗଲୁ। ବଟ୍ ମେନ୍ ଜିନିଷ ତୁମେ ମନେ ରଖିବ, ଯେଉଁ ଟ୍ୟାକ୍ସି ବାଲା ଅଛନ୍ତି ହେଭି ପଇସା ତୁମକୁ ଚାର୍ଜ କରିବେ। ତୁମେ ଟିକେ ସାଇଡ଼କୁ ଟିକେ ଦୂରକୁ ଆସିଯିବ, ବୁଝିବ ଟ୍ୟାକ୍ସି, ଆରାମସେ ତୁମକୁ 800 ପାଖାପାଖି ନର୍ମାଲ୍ ଟ୍ୟାକ୍ସେସ୍ ରହୁଛି, 800, 1000। ତୁମେ ସେଇ ଆଫୋର୍ଡେବଲ୍ ପ୍ରାଇସ୍ରେ ତୁମେ ପାଇପାରିବ। ଓ ଭାଇ, ତ ରୁମ୍ଟା ଏଇଟା ୱାନ୍ ରୁମ୍ ଅଛି, ଏଇଟା ଆମେ ତିନି ଜଣ ସେୟାର କରିବୁ। ଆଉ ବାହାର ଭ୍ୟୁଟା ଦେଖ, ଓ ଭାଇ, ବାହାର ଭ୍ୟୁଟା ପୁରା ଗଜବ ଅଛି। ଏବେ ଆମେ ଟ୍ରାଏ କରିବା ଲୋକାଲ ମାର୍କେଟର ଫୁଡ଼ ଗୁଡ଼ା ଟ୍ରାଏ କରିବା। ଚାଲ, ଭାରି ଭୋକ ଲାଗିଲାଣି।
ଏଇଠି ଅରିଜିନାଲ ବ୍ଲଗର ଏଇଠି।
ଛୋଲେ ଭଟୁରେ ଅର୍ଡ଼ର ଦେଇଯାଇଛି।
ମୋ ଚିତ୍ତକୁ first time live in action ଦେଖ।
ଗୁଡ଼ା ଭାଇ ଗଜବ ଗଜବ। ଓ ଭାଇ, ନାଁ ଗୁଡ଼ା ବି ହେଭି ହେଇଛି। ବାଲୁସା, ବେସନ ଲड्डू, ରସବାରି। ଛୋଲେ ଭଟୁରେ ଖାଇଲା ପରେ ମିଠା ଫିଠା ଟିକେ ଟ୍ରାଏ କରିବା।
हाँ, ऊपर दे देंगे। हाँ, ठीक है बेटा, चलो ऊपर।
हम भी चले जाएं क्या?
सब चेक ऊपर भिजवा दीजिएगा तीन।
ଆଉ ଗୋଟେ ବନେଇଦବ। ଟାଇମ୍ ହେବ 7:20, ଏବେ ବି ସନ୍ଧ୍ୟା ହେଇନି। ଟମାଟୋ କିଣିବା ରିଜନଟା ଟିକେ କ'ଣ? ଖାଲି
ଗଲେ ରାତିରେ ଭୋକ ଲାଗିଲେ ମ୍ୟାଗି ଟିକେ କରାହବ, ସକାଳୁ ଭୋକ କଲେ ମ୍ୟାଗି ଟିକେ ଖିଆ।
ମ୍ୟାଗି ତ ଖିଆ ହବ, ଆଉ ସେଥିପାଇଁ ଟମାଟୋ ଟିକେ ନ ପକେଇଲେ। ବାସ୍, ଆମ ସାଙ୍ଗରେ ଏନ୍ଜୟ କର, ବ୍ଲଗ୍ଟି ପୁରା ଲାଷ୍ଟ ଯାଏଁ ଦେଖ। ବଢ଼ିଆ ବଢ଼ିଆ 12 ଦିନର ପୁରା ସିରିଜ୍ ପୁରା ଆସିବ ପୁରା। ଏଇଟା 1 ହେଲେ ଡେ 2, ଡେ 3 ଏଭଳିଆ ପୁରା ଦେଖ ଭିଡ଼ିଓ, ବହୁତ ତୁମେ ଏନ୍ଜୟ କରିବ। ବହୁତ ଜିନିଷ ଯେଉଁଟା ତୁମେ ଜାଣିନ ଜାଣିବାକୁ ପାଇବ।
हाय।
तुम्हारा नाम क्या है?
मेरा नाम है आराध्या।
कहाँ से हो?
मैं पुणे से हूँ।
पुणे से हो, मस्त। आप क्या क्या घूमे जम्मू में?
मैं यहाँ बर्फ में खेला, बहुत खेला।
बर्फ में खेले? अरे हम भी खेलेंगे, मस्त। और और क्या?
हाँ। मैं मेरा होटल में।
होटल में रहे?
हाँ।
वाह, बढ़िया बढ़िया, ठीक है। और क्या क्या घूमे?
मैं यहाँ पर पहली बार आ रहा हूँ।
हाँ, जानते हो उसकी हिस्ट्री के बारे में?
पहली बार आ रहा हूँ।
हाँ, अच्छा लग रहा है ना? हाय, ठीक है, नाइस मीटिंग you bro, मस्त।
दोनों साइड पहन सकते हो। फिर आएगा 600 वाला आरी वर्क, यहाँ का माना जाता है 600 की रेंज में। ये सबसे माना जाता है यहाँ का आरी वर्क, ये वर्क होता है यहाँ का। ये 600 की रेंज में आएगा। दूसरा आएगा कानी कलमकारी, थोड़ा कानी कलमकारी यहाँ का माना जाता है। इसका ओरिजिनल में बनता है 90,000 में, ये डिज़ाइन सेम टू सेम 90,000 में। उसी में कॉपी बना है सेमी पश्मीना में। हर कोई 90,000 में नहीं अफोर्ड करेगा, उसी के लिए हर किसी के लिए, गरीब से गरीब, अमीर से अमीर, 900 की रेंज में ये वर्क।
शोरूम में जाएगा 2000 कम शाम को।
ଓ ଭାଇ, ଜ୍ଞାନକୁ ମାନିବାକୁ ପଡ଼ିବ। 500-600 ଟଙ୍କା ଜିନିଷ ଡାଇରେକ୍ଟ କହୁଛି 200। ଭାଇ, ଏଇଟା କ'ଣ ଖୋର୍ଦ୍ଧା ବଜାର ହେଇଗଲା ଭାଇ? କିଛି ବି ଭାଇ, ଟୋଟାଲ ପବନ କରୁଛି ଏଠି। ଚାଲ, ଏବେ କିଛି ସପିଂ ହେଇଗଲା, ଧରିଛି। ତ ଏଥର ରୁମ୍କୁ ଯିବା। ବହୁତ ଥଣ୍ଡା ଲାଗୁଛି ମୋତେ ଏଠି, ମୁଁ ତାଠୁ ଜ୍ୟାକେଟ୍ ପିନ୍ଧି ଦେଇଛି।
ଏଇଟା
ତ
ଏଇଟା ତ ସମସ୍ତେ ଜାଣିଥିବ।
ଜାଣିଥିବ, ଏଇଟା ଘଣ୍ଟା ବଜାର।
ଏଇଟା ହେଉଛି ଲାଲ ଚୌକ।
ଆଉ ଏଇ
ଲାଲ ଚୌକ ଘଣ୍ଟା ବଜାର।
ଘଣ୍ଟା ଚକ। ଏଇ ଘଣ୍ଟାକୁ ତ ତମେ ଜାଣିଥିବ ସମସ୍ତେ। ଦିନେଟେ ଏଇଠି ପାକିସ୍ତାନର ଫ୍ଲାଗ ଲାଗିଥିଲା।
ବାସ୍, ତ ଏଠି ଆଗରୁ କ'ଣ ହେଇଥିଲା? ପାକିସ୍ତାନର ଫ୍ଲାଗ ଲାଗିଥିଲା। ତ ସେଇଟା କଢ଼ା ହେଇକି ଏବେ ଇଣ୍ଡିଆର ଫ୍ଲାଗ ଅଛି। ଆଉ ପଛପଟେ ଦେଖିପାରୁଥିବ ଆମ ଟ୍ରାଇ କଲର୍ ଅଛି। ତ ବହୁତ ଭଲ ଲାଗିଲା ଏଠି ଆସିକି। ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ, ବହୁତ ବଢ଼ିଆ ଟାଇମ୍ ଇଭିନିଂ ସ୍ପେଣ୍ଡ କଲୁ ଏଠି କାଶ୍ମୀରରେ। ତ ଏବେ ବହୁତ ଶୀତ ହେଲାଣି, ଏବେ ଦେଖା ଡାଇରେକ୍ଟ ରୁମ୍ରେ, ଆଉ କଥା ହେଇ ହେବନି। ଚାଲ, ବାଏ।